ସୁପ୍ରଭାତ ପିଲାମାନେ, ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ସାମାଜିକ ସୁଖୀ ପରିବାରର ଅଭ୍ୟାସ ପ୍ରଶ୍ନ ଉତ୍ତର ଓ କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନ ଉତ୍ତର 1 ନମ୍ବରରେ, ଚିତ୍ର ଦେଖି କେଉଁ ପରିବାରକୁ ସୁଖୀ ପରିବାର କହିବ ଓ କାହିଁକି ଲେଖ। ପ୍ରଥମ ଚିତ୍ରଟା ହେଉଛି ସୁଖୀ ପରିବାର। କାହିଁକି? ଛୋଟ ପରିବାର ଦ୍ୱାରା ସମସ୍ତେ ଖୁସିରେ ରହିପାରିବେ, ପରସ୍ପର ସମ୍ପର୍କ ଭଲ ରହିବ, ପିଲାମାନଙ୍କ ସଙ୍ଗେ ପିତାମାତା ଖୁସିରେ ସମୟ ବିତାଇ ପାରିବେ। 2 ନମ୍ବରରେ ଗୀତଟି ପଢ଼ି ତାହାର ନାମକରଣ କର। ଗୀତଟି ତୁମେ ପଢ଼ିବ ଆଉ ତା ନାମକରଣ ନିଜେ କରିବ। ଏବେ ଆମେ କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର, ବଡ଼ ପରିବାରରେ କି କି ଅସୁବିଧା ଦେଖାଦିଏ? ପ୍ରଥମ ବିନ୍ଦୁ, ପରିବାର ବଡ଼ ହେଲେ ରହିବା ପାଇଁ ବାସଗୃହର ଅଭାବ ହେବ। ପରବର୍ତ୍ତୀ ବିନ୍ଦୁ, ଖାଦ୍ୟ ଅଭାବ ଦେଖାଦେବ, ଫଳରେ ପରିବାର ଭିତରେ ଝଗଡ଼ା ସୃଷ୍ଟି ହେବ। ପିଲାମାନଙ୍କ ପାଠପଢ଼ା ଠିକ୍ ଭାବରେ ହୋଇପାରିବ ନାହିଁ। ଖାଦ୍ୟ ଓ ପରିବେଶ ଦୂଷିତ ହେବା ଯୋଗୁଁ ରୋଗ ସୃଷ୍ଟି ହେବ। ପରବର୍ତ୍ତୀ ବିନ୍ଦୁ, ଆବଶ୍ୟକ ମୁତାବକ ପୋଷାକ ପତ୍ର ମିଳିବ ନାହିଁ। 2 ନମ୍ବର ପ୍ରଶ୍ନ, ଲୋକ ସଂଖ୍ୟା ବଢ଼ିବା ଦ୍ୱାରା ଲୋକଙ୍କର କ'ଣ ଆବଶ୍ୟକତା ବଢ଼ିଥାଏ ଲେଖ। ଲୋକ ସଂଖ୍ୟା ଯେତେବେଳେ ବଢ଼ୁଛି, ଲୋକମାନଙ୍କର କ'ଣ କ'ଣ ଆବଶ୍ୟକତା ମାନେ ଦରକାର ବଢ଼ୁଛି, ତାକୁ ଲେଖିବା। ଉତ୍ତର, ପ୍ରଥମ ବିନ୍ଦୁ, ଲୋକ ସଂଖ୍ୟା ବଢ଼ିଲେ ଅଧିକ ବାସଗୃହ, ଖାଦ୍ୟ, ପୋଷାକ ଆଦି ଦରକାର ହୁଏ। ପରବର୍ତ୍ତୀ ବିନ୍ଦୁ, ଗମନାଗମନ ପାଇଁ ଅଧିକ ବସ୍, ରେଳ ଚାଲିବା ଦରକାର ହୁଏ। ତାପରେ ପାଠ ପଢ଼ିବା ପାଇଁ ଅଧିକ ବିଦ୍ୟାଳୟ ଦରକାର ହୁଏ। ଚିକିତ୍ସା ପାଇଁ ଅଧିକ ଚିକିତ୍ସାଳୟ ଦରକାର ହୁଏ। ଏଇସବୁ ଜିନିଷ ସବୁ ଅଧିକ ଦରକାର ପଡ଼ିବ। 3 ନମ୍ବର ପ୍ରଶ୍ନ, ବେଳେବେଳେ ବଡ଼ ପରିବାରରେ କଳି ଝଗଡ଼ା ହେବାର ଦେଖାଯାଏ। ବେଳେବେଳେ ବଡ଼ ପରିବାରରେ କଳି ଝଗଡ଼ା ହେବାର ଦେଖାଯାଏ। ଉତ୍ତର, ପରିବାର ବଡ଼ ଯେତେବେଳେ ହେଉଛି, ହେଲେ ଲୋକମାନଙ୍କର ବସିବା, ଶୋଇବା, ପଢ଼ିବା ଓ ଖାଇବା ପାଇଁ ଜାଗାର ଅଭାବ ହୁଏ। ଖାଦ୍ୟ, ପୋଷାକ, ବହିପତ୍ର, ଔଷଧ ଇତ୍ୟାଦିର ଅଭାବ ହୁଏ। ପରବର୍ତ୍ତୀ ବିନ୍ଦୁ, ସୁଖ ସୁବିଧା ମିଳେ ନାହିଁ। ଏହିସବୁ କାରଣରୁ ବଡ଼ ପରିବାରରେ ବେଳେବେଳେ କଳି ଝଗଡ଼ା ହେବାର ଦେଖାଯାଇଥାଏ। 4 ନମ୍ବର ପ୍ରଶ୍ନ, ଛୋଟ ପରିବାର ସୁଖୀ ପରିବାର କାହିଁକି? କାରଣ ଛୋଟ ପରିବାର ଯୋଗୁଁ ଆମେ ସମସ୍ତେ ଖୁସିରେ ଚଳିବା, ପିଲାମାନଙ୍କର ପାଠପଢ଼ା ଠିକ୍ ହେବ, ଭାଇ ଭଉଣୀ ମଧ୍ୟରେ ଝଗଡ଼ା ହେବ ନାହିଁ, ଠିକ୍ ଭାବରେ ଖାଦ୍ୟ ପାଇପାରିବା। 5 ନମ୍ବର ପ୍ରଶ୍ନ, ପରିବାରରେ ସଦସ୍ୟ ସଂଖ୍ୟା ବୃଦ୍ଧି ପାଇଲେ ଦେଶରେ କି କି ଅସୁବିଧା ଦେଖା ଦେଇପାରେ? ପ୍ରଥମ ବିନ୍ଦୁ, ପରିବାରରେ ସଦସ୍ୟ ସଂଖ୍ୟା ବୃଦ୍ଧି ହେଲେ ଦେଶର ଲୋକ ସଂଖ୍ୟା ବଢ଼େ, ଫଳରେ ଦେଶର ଖାଦ୍ୟ ଅଭାବ ଦେଖାଦେବ, ଦେଶରେ ରହିବା ପାଇଁ ଜାଗା ମିଳିବ ନାହିଁ, ଦେଶର ପରିବେଶ ନଷ୍ଟ ହେବ, ଦେଶର ଜଙ୍ଗଲ ନଷ୍ଟ ହେବ, ଦେଶରେ ଡାକ୍ତରଖାନାମାନଙ୍କରେ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ, ଦେଶରେ ଦରଦାମ ବଢ଼ିଯିବ। ଏବେ ବର୍ତ୍ତମାନ ସୁଖୀ ପରିବାର କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ସୁଖୀ ପରିବାର କହିଲେ କ'ଣ ବୁଝ? ଏହାଦ୍ୱାରା ତୁମର କ'ଣ ଉପକାର ହେବ? ଉତ୍ତର, କମ୍ ସଦସ୍ୟ ବିଶିଷ୍ଟ ପରିବାରକୁ ସୁଖୀ ପରିବାର କୁହାଯାଏ। ସୁଖୀ ପରିବାରରେ ତୁମେ ଭଲରେ ପାଠ ପଢ଼ିବାର ସୁଯୋଗ ପାଇପାରିବ। ସୁଖୀ ପରିବାରରେ ଭଲ ଖାଦ୍ୟ ସହ ଭଲ ପୋଷାକ ପିନ୍ଧିପାରିବ। 2 ନମ୍ବର ପ୍ରଶ୍ନ, ବାକ୍ସ ମଧ୍ୟରେ ଥିବା ଘଟଣା ମଧ୍ୟରୁ ଯେଉଁଗୁଡ଼ିକ ଜନସଂଖ୍ୟା ବୃଦ୍ଧି ଯୋଗୁଁ ହୁଏ, ତାକୁ ବାଛି ଖାଲି ଜାଗାରେ ଲେଖିବା।
ଦରଦାମ କମିବ, ଖାଦ୍ୟର ଅଭାବ ହେବ, ପରିବେଶ ପରିଷ୍କାର ରହିବ, ଜଙ୍ଗଲ ନଷ୍ଟ ହେବ, ଗାଡ଼ି ମଟର ସଂଖ୍ୟା ବଢ଼ିବ। ଏଗୁଡ଼ା ଯେଉଁଗା ହେବ ତାକୁ ଲେଖିବା। ଖାଦ୍ୟର ଅଭାବ ହେବ, ଜନସଂଖ୍ୟା ବୃଦ୍ଧି ହେବା ଯୋଗୁଁ ଆମର ଖାଦ୍ୟର ଅଭାବ ହେବ, ଜଙ୍ଗଲ ନଷ୍ଟ ହେବ, ଗାଡ଼ି ମଟର ସଂଖ୍ୟା ବଢ଼ିବ। 3 ନମ୍ବର ପ୍ରଶ୍ନ, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଛୋଟ ବା ସୁଖୀ ପରିବାର। ପରିବାରରେ ବାପା, ମା ଓ ତାଙ୍କର ଏକ ବା ଦୁଇଟି ପିଲାକୁ ନେଇ ଛୋଟ ପରିବାର ହୋଇଥାଏ। ପରିବାରର ଛୋଟ ହେଲେ ପିଲାମାନଙ୍କର ଉପଯୁକ୍ତ ଯତ୍ନ ନିଆଯାଇପାରିବ। ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟର ମାନ ଉନ୍ନତ ହେବ। ଫଳରେ ପରିବାରର ସୁଖ ଶାନ୍ତି ରହିବ, ପରସ୍ପର ମଧ୍ୟରେ ଭଲ ବୁଝାମଣା ରହିବ। ସେଥିପାଇଁ କୁହାଯାଇଛି, ଛୋଟ ପରିବାର ସୁଖୀ ପରିବାର। ବର୍ତ୍ତମାନ କିଛି ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଛୋଟ ପରିବାରର ଦୁଇଟି ଉପକାରିତା ଲେଖ। ଉତ୍ତର କ, ପରିବାର ଛୋଟ ହେଲେ ପିଲାଙ୍କର ଉପଯୁକ୍ତ ଯତ୍ନ ନିଆଯାଇପାରିବ। ଖ, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟର ମାନ ଉନ୍ନତ ହେବ। 2 ନମ୍ବର ପ୍ରଶ୍ନ, ଲୋକସଂଖ୍ୟା ବଢ଼ିବାରୁ ଚାଷ ଜମି କିପରି କମିଯିବ? ଉତ୍ତର କ, ଲୋକସଂଖ୍ୟା ବଢ଼ିବାରୁ ସେମାନଙ୍କର ରହିବା ପାଇଁ ଜମିରେ ଘର କରିବା ପାଇଁ ପଡ଼ୁଛି। ଅଧିକ ଲୋକଙ୍କ ରୋଜଗାର ପାଇଁ ଜମିରେ କଳକାରଖାନା ବସୁଛି। ଏହିସବୁ କାରଣରୁ ଚାଷ ଜମିର ପରିମାଣ କମିଯାଉଛି। 3 ନମ୍ବର ପ୍ରଶ୍ନ, ପର୍ବପର୍ବାଣୀ ସମୟରେ ବସ୍ରେ ଯିବା କଷ୍ଟକର ହୁଏ କାହିଁକି? କ, ଜନସଂଖ୍ୟା ବୃଦ୍ଧି ଯୋଗୁଁ ପର୍ବପର୍ବାଣୀ ସମୟରେ କିଛି ଲୋକ ଗାଁରୁ ସହରକୁ ଯାଉଥିବା ବେଳେ ଆଉ କିଛି ଲୋକ ସହରରୁ ଗାଁକୁ ଆସିଥାନ୍ତି। ଖ, ଜନସଂଖ୍ୟା ବୃଦ୍ଧି ଯୋଗୁଁ ପର୍ବପର୍ବାଣୀ ସମୟରେ ବସ୍ରେ ଯିବା କଷ୍ଟକର ହୋଇଥାଏ। 4 ନମ୍ବର ପ୍ରଶ୍ନ, ପରିବାର ବଡ଼ ହେଲେ କି କି ଅସୁବିଧା ହୁଏ? ଦୁଇଟି ଅସୁବିଧା ଲେଖିବା। ପ୍ରଥମ ଅସୁବିଧା, ବାସଗୃହର ଅଭାବ ଦେଖାଯିବ। ଦ୍ୱିତୀୟ ଅସୁବିଧା, ପାଠପଢ଼ାରେ ଅସୁବିଧା ସୃଷ୍ଟି ହେବ। 5 ନମ୍ବର ପ୍ରଶ୍ନ, ଛୋଟ ପରିବାରରେ କି କି ସୁବିଧା ମିଳେ? ଛୋଟ ପରିବାର ହୋଇଥିଲେ ଆମକୁ କ'ଣ କ'ଣ ସୁବିଧା ମିଳୁଛି ଲେଖିବା। ଉତ୍ତର, ଶିକ୍ଷା, ପିନ୍ଧିବା, ରହିବା, ଖାଇବା, ଗମନାଗମନ, ଚିକିତ୍ସା ଆଦି ସୁବିଧା ମିଳେ। ଏବେ କିଛି ଗୋଟିଏ ବାକ୍ୟରେ ଉତ୍ତର ଲେଖ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ପରିବାରର ଛୋଟ ହେଲେ କ'ଣ ସୁବିଧା ମିଳେ? ପରିବାର ଯେତେବେଳେ ଛୋଟ ହେଉଛି, କ'ଣ କ'ଣ ସୁବିଧା ମିଳୁଛି? ଉତ୍ତର, ପରିବାର ଛୋଟ ହେଲେ ପିଲାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟର ମାନ ଉନ୍ନତି ହେବ, ମାନରେ ଉନ୍ନତି ହେବ। 2 ନମ୍ବର ପ୍ରଶ୍ନ, ପରିବାର ବଡ଼ ହେଲେ କି କି ଅସୁବିଧା ହେବ? ପରିବାର ବଡ଼ ହେଲେ ଖାଦ୍ୟ, ପୋଷାକ, ବହିପତ୍ରର ଅସୁବିଧା ହୁଏ। 3 ନମ୍ବର ପ୍ରଶ୍ନ, ଗାଁ ଓ ସହର ମଧ୍ୟରୁ କେଉଁଠାରେ ବେଶୀ ଲୋକ ବାସ କରନ୍ତି? ଉତ୍ତର ହେଉଛି ସହରରେ। 4 ନମ୍ବର ପ୍ରଶ୍ନ, ତୁମେ ପାଳନ କରୁଥିବା ଦୁଇଟି ପର୍ବର ନାମ ଲେଖ। ଉତ୍ତର ହେଉଛି ନୂଆଖାଇ, ରାକ୍ଷୀ ପୂର୍ଣ୍ଣିମା। 5 ନମ୍ବର ପ୍ରଶ୍ନ, ତୁମେ କେଉଁଠାରେ ବେଶୀ ଭିଡ଼ ଦେଖୁଛ? ଡାକ୍ତରଖାନା, ରେଳଗାଡ଼ି ଓ ବସ୍ ପ୍ରଭୃତିରେ ଯିବା ଆସିବା ବେଳେ ଆମେ ବେଶୀ ଭିଡ଼ ଦେଖୁଛୁ। 6 ନମ୍ବର ପ୍ରଶ୍ନ, ଛୋଟ ପରିବାରର ସଦସ୍ୟ ସଂଖ୍ୟା କେତେ ହେବା ଉଚିତ? 3ରୁ 4। 7 ନମ୍ବର ପ୍ରଶ୍ନ, ଉତ୍ତମ ବୁଝାମଣା କେଉଁଠି ଥାଏ? ଛୋଟ ପରିବାରରେ ଉତ୍ତମ ବୁଝାମଣା ଥାଏ। 8 ନମ୍ବର ପ୍ରଶ୍ନ, କେଉଁ ପରିବାରରେ ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟର ମାନ ଉନ୍ନତ ହୋଇଥାଏ? ଉତ୍ତର ହେଉଛି ଛୋଟ ପରିବାର। 9 ନମ୍ବର ପ୍ରଶ୍ନ, କେଉଁ ପରିବାରରେ ପିଲାମାନଙ୍କର ଉପଯୁକ୍ତ ଯତ୍ନ ନେଇହେବ? ଉତ୍ତର ହେଉଛି ଛୋଟ ପରିବାରରେ ପିଲାମାନଙ୍କର ଉପଯୁକ୍ତ ଯତ୍ନ ନେଇହେବ। 10 ନମ୍ବର ପ୍ରଶ୍ନ, ପରିବାରର ଲୋକ ସଂଖ୍ୟା ବଢ଼ିଲେ କ'ଣ ହୁଏ?
ପରିବାରର ଲୋକ ସଂଖ୍ୟା ଯଦି ବଢ଼ୁଛି, ତେବେ ଦେଶର ଲୋକ ସଂଖ୍ୟା ବଢ଼େ, ଫଳରେ ଏହା ଦେଶର ଅର୍ଥନୀତି ଉପରେ ପ୍ରଭାବ ପକାଇଥାଏ। 11 ନମ୍ବର ପ୍ରଶ୍ନ, ବଡ଼ ପରିବାରରେ କ'ଣ ଅଭାବ ହୁଏ? ବଡ଼ ପରିବାରରେ ଖାଦ୍ୟ, ପୋଷାକ, ବହିପତ୍ର, ଔଷଧ ଇତ୍ୟାଦିର ଅଭାବ ହୁଏ। କିଛି ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବରରେ ଅଛି ଶୂନ୍ୟସ୍ଥାନ ପୂରଣ କରିବା। କ, ଡ୍ୟାସ୍ ପରିବାର ସୁଖୀ ପରିବାର। ଉତ୍ତର ହେଉଛି ଛୋଟ ପରିବାର ସୁଖୀ ପରିବାର। ଖ, ଡ୍ୟାସ୍ ପରିବାରରେ ସୁଖ ସୁବିଧା ମିଳେ ନାହିଁ। ଉତ୍ତର ହେଉଛି ବଡ଼ ପରିବାରରେ ସୁଖ ସୁବିଧା ମିଳେ ନାହିଁ। ଗ ନମ୍ବର ପ୍ରଶ୍ନ, ପରିବାରର ଲୋକ ସଂଖ୍ୟା ବଢ଼ିଲେ ଡ୍ୟାସ୍ର ଲୋକ ସଂଖ୍ୟା ବଢ଼େ। ଉତ୍ତର ହେଉଛି ପରିବାର ଲୋକ ସଂଖ୍ୟା ବଢ଼ିଲେ ଦେଶର ଲୋକ ସଂଖ୍ୟା ବଢ଼େ। ଘ, ଜନସଂଖ୍ୟା ବଢ଼ିଲେ ଖାଦ୍ୟର ଡ୍ୟାସ୍ ହେବ। ଉତ୍ତର ହେଉଛି ଅଭାବ ହେବ। ଓ ନମ୍ବର ପ୍ରଶ୍ନ, ଜନସଂଖ୍ୟା ବଢ଼ିଲେ ଜଙ୍ଗଲ ଡ୍ୟାସ୍ ହେବ। ଉତ୍ତର କ୍ଷୟ ହେବ। ଚ ନମ୍ବର ପ୍ରଶ୍ନ, ଛୋଟ ପରିବାରରେ ଡ୍ୟାସ୍ ରହିବ, ସୁଖ ଶାନ୍ତି ରହିବ। ସେହିପରି ଠିକ୍ ଭୁଲ ଦେବା। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। କ, ପରିବାର ବଡ଼ ହେଲେ ପିଲାମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟର ମାନର ଉନ୍ନତି ହେବ। ଏହା ଭୁଲ ଅଛି, କାହିଁକି ବଡ଼ ହେଲେ ହେବନି, ଛୋଟ ହେଲେ ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପରିବାର, ଖାଦ୍ୟର ମାନ ଉନ୍ନତି ହେବ। ଖ ନମ୍ବର ପ୍ରଶ୍ନ, ଜନସଂଖ୍ୟା କମିଲେ ପରିବେଶ ନଷ୍ଟ ହେବ। ଏହା ମଧ୍ୟ ଭୁଲ ଅଛି, ଜନସଂଖ୍ୟା ବଢ଼ିଲେ ପରିବେଶ ନଷ୍ଟ ହେବ। ଗ ନମ୍ବର ପ୍ରଶ୍ନ, ଜନସଂଖ୍ୟା ବଢ଼ିଲେ ଚିକିତ୍ସା ପାଇଁ ଅଧିକ ଡାକ୍ତରଖାନା ଦରକାର। ଏହା ଠିକ୍ ଅଛି। ଘ ନମ୍ବର ପ୍ରଶ୍ନ, ବର୍ତ୍ତମାନ ଭଳି ପୂର୍ବରୁ ହାଟ ବଜାରରେ ପ୍ରବଳ ଭିଡ଼ ରହୁଥିଲା। ଏହା ଭୁଲ ଅଛି। ବର୍ତ୍ତମାନ ଭଳି ପୂର୍ବରୁ ହାଟ ବଜାରରେ ପ୍ରବଳ ଭିଡ଼ ରହୁନଥିଲା। ଓ ନମ୍ବର ପ୍ରଶ୍ନ, ଦେଶର ଲୋକ ସଂଖ୍ୟା ବଢ଼ିଲେ ପରିବାରର ଲୋକ ସଂଖ୍ୟା ବଢ଼େ। ଏହା ମଧ୍ୟ ଭୁଲ ଅଛି। ପରିବାର ଲୋକ ସଂଖ୍ୟା ବଢ଼ିଲେ ଦେଶର ଲୋକ ସଂଖ୍ୟା ବଢ଼େ। 3 ନମ୍ବର ପ୍ରଶ୍ନ, ରେଖାଙ୍କିତ ଶବ୍ଦକୁ ବଦଳାଇ ଭୁଲ ଥିଲେ ଠିକ୍ କର। କ, ପୂର୍ବରୁ ବର୍ତ୍ତମାନ ଅପେକ୍ଷା ସବୁ ଜିନିଷର ଦାମ ବେଶୀ ଥିଲା। ବେଶୀ, ରେଖାଙ୍କିତ ପଦ ହେଉଛି ବେଶୀ। ଉତ୍ତର ହେଉଛି ରେଖାଙ୍କିତ ପଦକୁ ବଦଳାଇ ଭୁଲ ଥିଲେ ଠିକ୍ କଲେ, ପୂର୍ବରୁ ବର୍ତ୍ତମାନ ଅପେକ୍ଷା ସବୁ ଜିନିଷର ଦାମ କମ୍ ଥିଲା। ଖ ନମ୍ବର ପ୍ରଶ୍ନ, ଜନସଂଖ୍ୟା ବଢ଼ିଲେ ପାଠ ପଢ଼ିବା ପାଇଁ ଅଧିକ ଡାକ୍ତରଖାନା ଆବଶ୍ୟକ ହୁଏ। ରେଖାଙ୍କିତ ପଦ ହେଉଛି ଡାକ୍ତରଖାନା। ଉତ୍ତର ହେଉଛି ଜନସଂଖ୍ୟା ବଢ଼ିଲେ ପାଠ ପଢ଼ିବା ପାଇଁ ଅଧିକ ବିଦ୍ୟାଳୟ ଆବଶ୍ୟକ ହୁଏ। ଡାକ୍ତରଖାନା ବଦଳରେ ବିଦ୍ୟାଳୟ ହେବ। ଗ ନମ୍ବର ପ୍ରଶ୍ନ, ବଡ଼ ପରିବାରରେ ସୁଖ ସୁବିଧା ମିଳେ। ରେଖାଙ୍କିତ ପଦ ହେଉଛି ସୁଖ ସୁବିଧା ମିଳେ। ଉତ୍ତର ହେଉଛି ବଡ଼ ପରିବାରରେ ସୁଖ ସୁବିଧା ମିଳେ ନାହିଁ। ଘ ନମ୍ବର ପ୍ରଶ୍ନ, ବଡ଼ ପରିବାର ସୁଖୀ ପରିବାର। ରେଖାଙ୍କିତ ପଦ ହେଉଛି ସୁଖୀ। ଉତ୍ତର ବଡ଼ ପରିବାର ଦୁଃଖୀ ପରିବାର। ଓ ନମ୍ବର ପ୍ରଶ୍ନ, ପୂର୍ବରୁ ଗାଁରେ ବହୁତ ଲୋକ ଥିଲେ। ରେଖାଙ୍କିତ ପଦ ହେଉଛି ବହୁତ। ଉତ୍ତର ହେଉଛି ପୂର୍ବରୁ ଗାଁରେ କମ୍ ଲୋକ ଥିଲେ। 4 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତରଟି ବାଛି ଲେଖ। କ, ପରିବାରରେ କେତୋଟି ପିଲା ରହିବା ଆବଶ୍ୟକ? ଅପସନ୍ ଗୁଡ଼ିକ ହେଉଛି 1ରୁ ଅଧିକ, 1ରୁ 2, 2ରୁ 3, 3ରୁ 4, 4ରୁ 5। ସଠିକ୍ ଉତ୍ତର ହେଉଛି ପ୍ରଥମଟି, 1ରୁ 2। ଖ ନମ୍ବର ପ୍ରଶ୍ନ, କାହାର ଛୁଆ ଅଧିକ ମାଂସ ପାଇବେ? ଅପସନ୍ ବିଲୁଆ, ବାଘ, ସିଂହ, କେହି ନୁହେଁ। ଉତ୍ତର ହେଉଛି ବାଘ। ବାଘର ଛୁଆ ଅଧିକ ମାଂସ ପାଇବେ।
ଗ ନମ୍ବର ପ୍ରଶ୍ନ, ପରିବାର ବଡ଼ ହେଲେ କେଉଁଟି ପାଇବାରେ ଅସୁବିଧା ହୁଏ ନାହିଁ? ଅପସନ୍ ଗୁଡ଼ିକ ହେଉଛି ଖାଦ୍ୟ, ଜଳ, ସୂର୍ଯ୍ୟକିରଣ, ଔଷଧ। ଉତ୍ତର ହେଉଛି ସୂର୍ଯ୍ୟକିରଣ। ଘ ନମ୍ବର ପ୍ରଶ୍ନ, ପରିବାର ଛୋଟ ହେଲେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ଖାଦ୍ୟର ଅଭାବ ହେବ, ଜଙ୍ଗଲ ନଷ୍ଟ ହେବ, ପରିବେଶ ନିର୍ମଳ ରହିବ, ଗାଡ଼ି ମଟର ସଂଖ୍ୟା ବଢ଼ିବ। ସଠିକ୍ ଉତ୍ତର ହେଉଛି ପରିବେଶ ନିର୍ମଳ ରହିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।